ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ। ଭଞ୍ଜନଗର IBM STEM for girls ପ୍ରକଳ୍ପ ଅନ୍ତର୍ଗତ ତନରଡ଼ା ଆର୍ଯ୍ୟକନ୍ୟା ଗୁରୁକୁଳଠାରେ ପ୍ରଧାନ ଶିକ୍ଷକ ସୂର୍ଯ୍ୟନାରାୟଣ ସେଠୀଙ୍କ ସଭାପତିତ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଏକ ସ୍ଥାୟୀ ଆସନ୍ତାକାଲି ପାଇଁ ଆଜି ଲିଙ୍ଗଗତ ସମାନତା ଉପରେ ସମାଜର ଉଭୟ ପୁରୁଷ ଓ ମହିଳାମାନଙ୍କ ଭୂମିକା, ସରକାର ତଥା ସ୍ୱେଚ୍ଛାସେବୀ ଅନୁଷ୍ଠାନର ଦାୟିତ୍ୱ ଏବଂ କର୍ତ୍ତବ୍ୟ ଉପରେ ବୁଝାଇଥିଲେ ଆଜିର ମୁଖ୍ୟ ଅତିଥି ନିଗମାନନ୍ଦ ଏଜୁକେସନ ସେଣ୍ଟରର ସମ୍ପାଦକ ଚିନ୍ମୟ କୁମାର ବେବର୍ତ୍ତା। ପ୍ରଥମେ ଛାତ୍ରୀମାନଙ୍କ ଭିତରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇ ସ୍ମୃତି ପଲାଇ, ଶୁଭସ୍ମିତା ସ୍ୱାଇଁ ଓ ରଶ୍ମିତା ବିଷୋୟୀଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମର ଆଭିମୁଖ୍ୟ ଉପରେ ପ୍ରକଳ୍ପର ସ୍ୱେଚ୍ଛାସେବୀ ପାୟଲ ଦାସ ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିବା ବେଳେ ବିଦ୍ୟାଳୟର ଶିକ୍ଷକ ପ୍ରଶାନ୍ତ କୁମାର ସେଠୀ, ଅକ୍ଷୟ କୁମାର ଜେନା, ଅରବିନ୍ଦ କୁମାର ସାହୁ ଓ ଶିକ୍ଷୟିତ୍ରୀ ସୁଷମା ମହାରଣା, ତନୁ ବେହେରା, ଗୀତାଞ୍ଜଳି ମିଶ୍ର, ଆରତୀ ଶତପଥୀ ଆଜିର ଦିବସ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। IBM STEM for girls ପ୍ରକଳ୍ପ ତରଫରୁ ଶ୍ରୀଯୁକ୍ତ ବେବର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିଦ୍ୟାଳୟର ଶିକ୍ଷକ ରବୀନ୍ଦ୍ର କୁମାର ମଳିକ ଧନ୍ୟବାଦ ପ୍ରଦାନ କରିଥିଲେ।
ଥିବାରୁ ମୋ ରିକ୍ୱେଷ୍ଟ ରଖିକିରି ତ ମୁଁ ସାର୍ଙ୍କୁ
ଆମର ଅନୁଷ୍ଠାନ ତଥା IBM stem ତରଫରୁ ସାରଙ୍କୁ ସମ୍ବର୍ଦ୍ଧିତ କରାଗଲା।